Welcome to my channel. ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଉତ୍ପାଦକୀକରଣ କେମିତି କରିବା ପଦଗୁଡ଼ିକୁ, ଆଉ ଅନୁଶୀଳନୀ 4A ମଧ୍ୟ କରିଥିଲେ। ଏବେ ଆମେ ଆଜି ପଢ଼ିବା କ'ଣ, ପଦଗୁଡ଼ିକୁ ଦୁଇ ବା ତତୋଧିକ ଭାଗରେ ବିଭକ୍ତ କରିକି କିପରି ଉତ୍ପାଦକ ନିର୍ଣ୍ଣୟ କରିବା। ଚାଲ ଦେଖିବା। ଦେଖ, ଏଠି ଦେଇଛି, ଦେଖ ପଦ ଦେଇଛି। ଏଇ ପଦଟିକୁ ଆମେ କ'ଣ କରିବା ବର୍ତ୍ତମାନ? ଦୁଇ ଭାଗରେ ବିଭକ୍ତ କରିବା। ଦୁଇ ଭାଗରେ ବିଭକ୍ତ କରିଦେବା, କାହିଁକିନା ଦେଖ ଏଠି ଚାରିଟାରେ ସମାନ କିଛି ନାହିଁ। ଚାରିଟାରେ କୌଣସି ସମାନ ଆମକୁ ଦେଖାଯାଉଛି କି? କୋଉଠି ସାଧାରଣ ଗୁଣନୀୟକ ଦେଖାଯାଉ ନାହିଁ। ତାହେଲେ ଆମେ କେମିତି ଉତ୍ପାଦକ ନିର୍ଣ୍ଣୟ କରିବା? ମୁଁ କହିଥିଲି ଉତ୍ପାଦକ ନିର୍ଣ୍ଣୟ କରିବାକୁ ହେଲେ ଯେକୌଣସି ସାଧାରଣ ଗୁଣନୀୟକ ବା ସାଧାରଣ ସାଙ୍କେତିକ ଚିହ୍ନ ଥିବା ଦରକାର, ତାହେଲେ ଯାଇକି ଉତ୍ପାଦକ ନିର୍ଣ୍ଣୟ ସମ୍ଭବ। ତେଣୁ ଏଠି ଦେଖ, ଚାରିଟା ପଦରେ କୌଣସି ଗୋଟେ ସାଧାରଣ ସାଙ୍କେତିକ ଚିହ୍ନ ନାହିଁ। ତାହେଲେ ଆମେ କ'ଣ କରିବା? ଏଇଠି ଏ ପଦକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେବା, ଯେପରିକି ପ୍ରତ୍ୟେକ ଭାଗରୁ ଆମକୁ ପ୍ରତ୍ୟେକ ଭାଗରେ ସାଧାରଣ ଚିହ୍ନ ଥିବ ବା ସାଧାରଣ ସାଙ୍କେତିକ ଚିହ୍ନ ବା ସାଧାରଣ ଗୁଣନୀୟକ ଥିବ। ତାହେଲେ ଆମେ ଏଇ ପଦଟାକୁ ଏବେ କ'ଣ କରିବା? ଦୁଇ ଭାଗରେ ବିଭକ୍ତ କରିବା। ଆମେ ଏଠି ପ୍ରଥମେ ଏକ୍ସ ପାଖକୁ ଆଣିଲେ ବି ଏକ୍ସ ପ୍ଲସ୍ ଏଠି ଅଛି AY plus BY ଥିଲା। ଏଇଟା ଦେଖ, ଏଟାକୁ ଆମେ ସଜେଇ ଦେଇକି ପ୍ରଥମେ ନେଇ ଆସିଲେ ଏ ଏକ୍ସ ପାଖକୁ ବି ଏକ୍ସ ଆଉ ଏ ୱାଇ ପାଖକୁ ବି ୱାଇ। ତାପରେ ଦେଖିବା ଆମେ ଏଇ ପଦ ନେବା ପ୍ରଥମେ, ତାପରେ ଏଇ ପଦ ନେବା। ଦେଖ, ଏଇଥିରେ କ'ଣ କମନ୍ ଅଛି, କ'ଣ ସାଧାରଣ ଗୁଣ ଅଛି, ସାଧାରଣ ଗୁଣନୀୟକ? ଏଥିରେ ଦେଖ ଏକ୍ସ ଅଛି, ଏଥିରେ ଏକ୍ସ ଅଛି, ଏକ୍ସ ଆସିଲା। ତାହେଲେ ଏଠି କେତେ ଅଛି ଆଉ ଏ ପ୍ଲସ୍ ଏଠି ଅଛି ବି plus AY plus BY। ଏଠି ଦେଖ, ଦିଟାରେ ସାଧାରଣ ଗୁଣନୀୟକ କୋଉଟା? ୱାଇ। ତାହେଲେ ୱାଇ ଆସିଲା କମନ୍। ତାହେଲେ ଏ ପ୍ଲସ୍ ବି, ତାହେଲେ A plus B, A plus B। ଏଠି ଅଛି ଏକ୍ସ, ଏଠି ଅଛି ୱାଇ, ଏକ୍ସ ପ୍ଲସ୍ ୱାଇ। ଦେଖିଲ କେମିତି ଆମେ ଚାରିଟା ପଦରେ କିଛି ବି ସାଧାରଣ ଗୁଣନୀୟକ ନଥିଲା, ତାପରେ ଆମେ ତାକୁ ଦୁଇଟି ଭାଗରେ ବିଭକ୍ତ କରି ତା ଦେହରେ ସାଧାରଣ ଗୁଣନୀୟକ ବାହାର କରି ଆମେ ଉତ୍ପାଦକ ନିର୍ଣ୍ଣୟ କରିପାରିଲେ। ଦେଖ, ଏଠି ଅଛି 3m minus 6m minus am plus 2am। ଏଇଟାକୁ ଆମେ କେମିତି କରିବା? ଆମେ ପ୍ରଥମେ କ'ଣ ହେଲେ ଏ ପଦଟାକୁ ନେଲେ, ଏ ଦୁଇଟା ପଦକୁ ନେଲେ, ଏଟାକୁ ଦୁଇ ଭାଗରେ ବିଭକ୍ତ କରିକି ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। ଦେଖ, ଆଗେ ଏଠି 3m, ଏ ସଂଖ୍ୟା ଦେଖ, ଏଠି 3 ଅଛି, ଏଠି 6 ଅଛି। 3 ଆଉ 6ର ସାଧାରଣ ଗୁଣନୀୟକ କିଏ? 3। 3 ଆଣିଲା ପରେ ଏଠି ରହିଲା ଏମ୍ ମାଇନସ୍, ଏଠି 3 ଆମେ ଆଣିଛନ୍ତି, ଏଠି ରହିଲା କେତେ? 2n minus, ଏଠି ଏ ଅଛି, ଏଠି ଏ ଅଛି, ସାଧାରଣ ଗୁଣନୀୟକ ଆସିଲା, ଏମ୍ ଆସିଲା, ମାଇନସ୍ 2n। କାହିଁକିନା ଏଇଟା ମାଇନସ୍ ହେଲା, ଏଠି ମାଇନସ୍ ଅଛି, ଏଠି ମାଇନସ୍ରେ ମାଇନସ୍ ଗୁଣିଲେ ଯାଇକି ଏଠି ପ୍ଲସ୍ ହେବ। ତେଣୁ ଏଟାକୁ ଆମେ କ'ଣ କଲେ? ମାଇନସ୍ କଲେ। ତାହେଲେ ହେଲା ନା କି ନାହିଁ? M minus 2n, m minus 2n, ତାପରେ 3 ମାଇନସ୍ ଏ। ପ୍ରଥମେ ଆମେ ଦେଖିବା, ଏମିତି ଆମେ ସଜେଇବା କି ଯୋଉ ଦୁଇଟା ପଦକୁ ଆମେ ପାଖାପାଖି କରି ସଜେଇବା, ଯୋଉଥିରେ ଆମକୁ ଯୋଉ ଦୁଇଟା ବିଭାଗ କରିବା, ସେଇ ଦୁଇଟା ବିଭାଗରୁ ଆମକୁ ଯେମିତି ଗୋଟେ ସାଧାରଣ ଗୁଣନୀୟକ ମିଳିପାରୁଥିବ। ତେଣୁ ଏଠି ଆମେ କାହାକୁ ଆଣିବା? ଏଠି ପ୍ରଥମ ପଦ ପାଖକୁ ତୃତୀୟ ପଦ ଆଣିବା। 2xy plus 2y plus 3x plus 3। 2y, ଦେଖ, 2y ଏଥିରେ ବି ଅଛି, 2y ଏଥିରେ ବି ଅଛି। 2y common ଗଲା, ଏଠି ଆଉ ତାହେଲେ କେତେ ଅଛି? X plus ଏଠି ଅଛି 1 ପ୍ଲସ୍ ଏଠି 3 ଅଛି, ଏଠି 3 ଅଛି। 3 କମନ୍ ଆଣିଲେ ତାହେଲେ କେତେ ଅଛି? X plus 1। ଦେଖ, ପ୍ରଥମ ଭାଗରେ ବି ଏଟା ସାଧାରଣ, ପ୍ରଥମ ଭାଗରେ ବି x plus 1 ଅଛି, ଦ୍ୱିତୀୟ ଭାଗରେ ବି x plus 1 ଅଛି। ତାହେଲେ x plus 1 ଦୁଇ ଭାଗରେ ସାଧାରଣ ଗୁଣନୀୟକ ହେଲା x plus 1, 2y plus 3। ଆମେ 6x ପାଖକୁ କ'ଣ ଆଣିବା? 9x। 6xy minus 9x minus 4y plus 6। ଦେଖ, ଏଠି କେତେ ଆଣିବା ସାଧାରଣ? 6 ଆଉ 9ର ସାଧାରଣ ଗୁଣନୀୟକ କିଏ? 3। 3 ଦୁନେ 6। ଏଠି ଆମେ 3x, କାହିଁକିନା x ଏଥିରେ ବି ଅଛି, ଏଥିରେ ବି ଅଛି। ତାହେଲେ 3x common ନେଲେ ଆମେ କ'ଣ ହେଇଯିବ? 2y minus x ନେଇଛି ଖାଲି 3। ଏଠି ଯଦି 2 କମନ୍ ନେଲେ ଆମେ କେତେ ହେବ? 3।
2y minus 3, କାହିଁକିନା ଏଠି ପ୍ଲସ୍ ଅଛି, ଏଇଟା ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେବ। ହେଲା। ଏଠି ଆମେ ଅନୁଶୀଳନୀ 4B ର ପ୍ରଶ୍ନ ସବୁ କରିବା। 1 ନମ୍ବର ଦେବା x square plus xy plus 8x plus 8y। ତାହେଲେ x square plus xy, ଏଠି ଦେଖ x ଅଛି, x ଅଛି, x common ଗଲା, ତାହେଲେ x plus y plus ଏଠି 8x 8 କମନ୍ ଗଲା, କେତେ ହେଲା? X plus y, x plus y, x plus y, x plus 8 ହେଲା। ଏବେ 2 ନମ୍ବର ଦେଖିବା, PQ plus PR plus Q square plus QR। ତାହେଲେ ଏଠି ପି ଅଛି, ଏଠି ପି ଅଛି, ପି କମନ୍ ଆଣିଲେ କ୍ୟୁ ପ୍ଲସ୍ ଆର୍ ପ୍ଲସ୍ ଏଠି କ୍ୟୁ କ୍ୟୁ କମନ୍ ଅଛି ନା, କ୍ୟୁ ପ୍ଲସ୍ ଆର୍, ତାହେଲେ Q plus R P plus Q ହେଲା। କ'ଣ କମନ୍ ଅଛି ଦୁଇଟା ପଦରେ ଆମେ ଦେଖିବା, ବି କମନ୍ ଅଛି, ବି ଆଣିଲେ ଏ ପ୍ଲସ୍ ଡି ପ୍ଲସ୍ ଏଠି କେତେ କମନ୍ ହେଲା? ସି, ଏ ପ୍ଲସ୍ ଡି, ତାହେଲେ କେତେ ହେଲା? A plus D into B plus C। 4 number PQ plus QR plus PR plus R square। ଏଠି ଦେଖ, ଏଠି କ'ଣ କମନ୍ ଅଛି? କ'ଣ? କ୍ୟୁ। ତାହେଲେ କେତେ ଆସିଲା? ପି ପ୍ଲସ୍ ଆର୍ ପ୍ଲସ୍ ଏଠି କ'ଣ କମନ୍ ଅଛି? ଆର୍, ତାହେଲେ ପି ପ୍ଲସ୍ ଆର୍, ତାହେଲେ P plus R plus R, Q plus R। ଦେଖ, ଏଠି ଅଛି 15xy minus 6x plus 5y minus 2। ତାହେଲେ ଆମେ କ'ଣ କେଉଁ ଦୁଇଟାକୁ ପାଖକୁ ଆମେ ଆଣିବା ଯେଉଁଥିରେ କି ଆମକୁ ସାଧାରଣ ଗୁଣନୀୟକ ମିଳିପାରିବ? ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? 15xy ପାଖକୁ ପ୍ଲସ୍ 5y ଆଣିବା, ତାପରେ ମାଇନସ୍ 6 ପାଖକୁ ମାଇନସ୍ 2 ଆଣିଲେ। ତାହେଲେ ଏଠି କେତେ ନେବା? 15, 5 ଆଉ 15ର ସାଧାରଣ ଗୁଣନୀୟକ କିଏ? 15 ଆଉ 5ର ସାଧାରଣ ଗୁଣନୀୟକ ହେଲା 5। 15 ଆଉ 5ର ସାଧାରଣ ଗୁଣନୀୟକ ହେଲା 5। ଏଠି ୱାଇ ଅଛି, ଏଠି ୱାଇ ଅଛି, ତେଣୁ ଆମେ 5y ନେଲେ। ଏଠି ଆଉ ତାହେଲେ କେତେ ଅଛି? 3x, କାହିଁକିନା 5 3 15 xy plus ଏଠି କେତେ ଆଉ ଅଛି? 5y ନେଇଯାଇଛନ୍ତି, ପ୍ଲସ୍ 1। ଏଠି ମାଇନସ୍ ଆମେ କେତେ ନେବା? ଏଠି 2 ଆଉ 6ର ଗସାଗୁ ହେଲା 2। ତାହେଲେ ଏଠି କେତେ ହେବ? 3x ରହିବ, ମାଇନସ୍ ପ୍ଲସ୍ 1, କାହିଁକିନା ଏଠି ମାଇନସ୍ 2 ଅଛି, ଏଠି ମାଇନସ୍ ଅଛି, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍ ହେବ, ସେଥିପାଇଁ ପ୍ଲସ୍ 1। ତାହେଲେ 3x plus 1, 3x plus 1 ଅଛି, 5y minus 2। ତାପରେ ଦେଖ, a x plus b x minus a y by b y। ତାହେଲେ ଏଠି କ'ଣ କମନ୍ ଅଛି? X, a plus b minus y ଏଠି କମନ୍ ଆଣିଲେ ଏ ପ୍ଲସ୍ ବି, କାହିଁକିନା ଦେଖ ଏଠି minus minus a y minus b y, minus y ଆଣିଲେ minus plus minus plus minus, ତାହେଲେ ଏ ପ୍ଲସ୍ ବି କମନ୍। ଆଉ କେତେ ରହିଲା? X minus Y. ଏଠି ଦେଖ, କାହାକୁ କାହାକୁ ଆମେ ପାଖକୁ ଆଣିବା। ପ୍ରଥମେ ଆମେ କ'ଣ କରିବା? 15 ପି କ୍ୟୁ ପାଖକୁ କ'ଣ ଆଣିବା? 25p plus 9q ପାଖକୁ ଆଣିବା 15। ତାହେଲେ 15 ଆଉ 25ର ସାଧାରଣ ଗୁଣନୀୟକ କେତେ? 5। ଆଉ ଏଥିରେ ପି ଅଛି, ଏଠି ପି ଅଛି, ପି ଗଲା କମନ୍। ଏଠି ଆଉ କେତେ ରହିଲା? 3q plus 5। ଏଠି ଯଦି 3 ଆମେ କମନ୍ ନେବା, କାହିଁକିନା 9 ଆଉ 15ର ସାଧାରଣ ଗୁଣନୀୟକ ହେଉଛି 3, 3 ଆମେ ଏଠି କମନ୍ ଆଣିଲେ ଆଉ କେତେ ଅଛି? 3q plus 5। ତାହେଲେ 3q plus 5 into 5p plus 3। ବୁଝିହେଲା? ତାପରେ ଯିବା 8 ନମ୍ବରକୁ। ଦେଖ, ଏଠି ଗୋଟେ ପଦ ଦେଇଛି, ଚାରିଟା ପଦ ନାହିଁ, ଆମକୁ ତିନିଟା ପଦ ଦେଇଛି। ତାହେଲେ ଏ ପଦଟା ଥାଉ, ଆମେ ଏ ଦୁଇଟା ପଦକୁ ସାଧାରଣ ନେବା। ଏ ସାଧାରଣ ନେଲେ ଆମର କେତେ ହେବ? 2 ଆଉ 6ର ସାଧାରଣ ଗୁଣନୀୟକ ହେଉଛି କେତେ? 3, ସରି, 2।
2 କମନ୍ ଗଲା, a plus 3b minus 3 into a plus 3b ର ସ୍କୋୟାର। ତାହେଲେ ଏଠି ଦେଖ, ଏଠି 3b ଅଛି, a plus 3b ଅଛି, ଏଠି ଗୋଟେ a plus 3b ଅଛି, ଏଠି ଦୁଇଟା a plus 3b ଅଛି। ତାହେଲେ ଆମେ କମନ୍ କ'ଣ ଆଣିବା? A plus 3b into ଏଇଟା କ'ଣ କରିବା? 2 ମାଇନସ୍ 3 ଇଣ୍ଟୁ ଏଠି ଆଉ ଗୋଟେ a plus 3b ଅଛି ନା ଅଛି, ତାହେଲେ ଏଇଟା 3b into 2 minus 3a plus ନା minus 3a minus 9b। ତାହେଲେ କେତେ ହେଲା? A plus 3b into 2 minus 3a minus 9b। ଏଠି a square plus 2a plus ab plus 2b। ତାହେଲେ ଏଠି a ଆମେ a common ଆଣିଲେ, ଆଉ କେତେ ରହିଲା? A plus 2। ଏଠି କେତେ କମନ୍ ଆଣିବା? B। B ଦୁଇଟାରେ ଅଛି, ଦୁଇଟା ପଦରେ b ଅଛି, ଆମେ ତେଣୁ b କୁ କମନ୍ ଆଣିଲେ। ଆଉ କେତେ ରହିଲା? A plus 2। ତାହେଲେ a plus 2, a plus 2 common ଅଛି, ତାହେଲେ ଆସିଲା a plus 2 a plus b। 10 number, x square minus xz plus xy minus yz। ତାହେଲେ ଏଟାକୁ ଆମେ କରିବା କେମିତି? ଏଠି ଦେଖ, ଏଠି x ଅଛି, ଏଠି ମଧ୍ୟ x ଅଛି, x common ଆସିଲା। ଏଠି ଆଉ କେତେ ଅଛି? X minus z plus ଏଠି କେତେ ଆମେ କମନ୍ ଆଣିବା? Y। Y ଦୁଇଥର ଅଛି, ତାହେଲେ ଏଠି ଆଉ କେତେ ଅଛି? X minus z। ତାହେଲେ x minus z, x minus z ଅଛି, x plus y ହେଲା। କ'ଣ କରିବା? ପ୍ରଥମେ x square ପାଖକୁ ଆଣିବା ac, ତାପରେ ଆଣିବା କ'ଣ? Minus b a plus b c। ତାହେଲେ ଏଠି ଆମେ କମନ୍ ଆଣିଲେ a, a minus c, ଏଠି ଆଣିବା minus b, minus b common ଆଣିଲେ କେତେ ହେଲା? A minus c। A minus minus b a, ଆଉ ମାଇନସ୍ ବି କୁ ମାଇନସ୍ ସି ରେ ଗୁଣିଲେ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଆଉ ବି ସି। ତାହେଲେ କେତେ କମନ୍ ଆସିଲା? ଏ ମାଇନସ୍ ସି ଆଉ ଏ ମାଇନସ୍ ବି। ବୁଝିହେଲା? ଏଠି ଦେଖ, 2p square minus p q। ଏଠି କେତେ କମନ୍ ଅଛି? P। 2p minus q common ଗଲା। ଏଠି minus p q r by q r। ଏଠି କେତେ କ'ଣ କମନ୍ ଅଛି? ଆର୍। ତାହେଲେ ଆର୍ କମନ୍ ଗଲେ କେତେ ହେଲା? 2p minus q। ତାହେଲେ 2p minus q, 2p minus q, 2p minus q common, ଏଠି ହେଲା କି ପି ମାଇନସ୍ ଆର୍। ଦେଖ, ଏଠି ଆମେ କ'ଣ କରିବା? ଏଠି x common ଆଣିବା। X common ଆଣିଲେ କେତେ? X minus 3 plus 2 common ଆଣିଲେ x minus 3। ତାହେଲେ x minus 3, x minus 3, x minus 3 common ଆସିଲା, ଆଉ କେତେ ରହିଲା? X plus 2। ତାପରେ 14 ନମ୍ବର ଦେଖ, 2x square minus 5x plus 4x minus 10। ତାହେଲେ ଆମେ କ'ଣ ପାଖକୁ ପାଖକୁ ଆଣିବା? 2x square ପାଖକୁ ଆଣିବା ପ୍ଲସ୍ 4x, ତାପରେ ମାଇନସ୍ 5x ପାଖକୁ ଆଣିବା ମାଇନସ୍ 10। ତାହେଲେ 2x square 4x କେତେ ହେଲା? 2x। ଆଉ କେତେ ରହିଲା ଏଠି? X plus 2 minus ଏଠି କେତେ ଆଣିଲେ? 5। ତାହେଲେ 5 ଆଣିଲେ ଏଠି ଆଉ କେତେ ରହିଲା? X plus ଏଠି କେତେ ରହିବ? 2। ତାହେଲେ x plus 2 common, ଆଉ କେତେ ରହିଲା? 2x minus 5। ଦେଖ, ଏଠି ଆମେ ପ୍ରଥମେ ଆଣିବା x square plus x minus x y square minus y square। ଏଠି ଆମେ x common ଆଣିଲେ, x common ଆଣିଲେ କେତେ? ଏଠି ଅଛି x plus 1 minus ଏଠି ଆଣିଲେ ଆମେ y square common ଆଣିଲେ ଏଠି କେତେ? X। ଏଠି y square କୁ y square ନେଇଯାଇଛନ୍ତି, ପ୍ଲସ୍ 1, କାହିଁକିନା ମାଇନସ୍ ପ୍ଲସ୍ ମାଇନସ୍। ତାହେଲେ କେତେ ହେଲା? X plus 1 x minus y square। ତାପରେ 16 ନମ୍ବର ଦେଖ, L m square minus m n square minus L m plus n square। ତାହେଲେ ଆମେ ପାଖକୁ ଆଣି L m square minus L m Minus m n square plus n square. ଏଠି କମନ୍ କେତେ ଆସିବ? ଏଠି ଏଲ୍ ଏମ୍ ଅଛି, ଏଠି ଏଲ୍ ଏମ୍ ଅଛି, ଏଲ୍ ଏମ୍। ଏଠି ଆଉ କେତେଟା ଏମ୍ ରହିଲା? ଏମ୍ ମାଇନସ୍ ଏଠି ୱାନ୍। ଏଠି ସେମିତି ଏନ୍ ସ୍କୋୟାର ଏନ୍ ସ୍କୋୟାର ଅଛି, ଏନ୍ ସ୍କୋୟାର କମନ୍ ଆସିଲା। ଏଠି ଆଉ କେତେ ଅଛି? M minus one. N square ନେଇଯାଇଛନ୍ତି, ଏଠି ୱାନ୍ ଅଛି, minus plus minus, minus minus plus, ତାହେଲେ m minus one L m minus n square. ଦେଖ, 17 number, x cube minus 2 x square y plus 3 x y square minus 6 y cube. ଏଠି କେତେ କମନ୍ ଆସିବ? ଏକ୍ସ ସ୍କୋୟାର। ଏଠି ଆଉ କେତେ ରହିଲା? ଏକ୍ସ ମାଇନସ୍ 2 ୱାଇ ପ୍ଲସ୍ ଏଠି କେତେ କମନ୍ ଆଣିବା? ଥ୍ରୀ, ତିନି ଆଉ ଛଅର ସାଧାରଣ ଗୁଣନୀୟକ କେତେ? ତିନି। ଆଉ ଏଠି ୱାଇ ସ୍କୋୟାର ଅଛି, ଏଠି ୱାଇ କ୍ୟୁବ୍ ଅଛି, ତେଣୁ ୱାଇ ସ୍କୋୟାର ଆମେ କମନ୍ ଆଣିଲେ। ଆଉ କେତେ ରହିଲା ନା ଥ୍ରୀ ୱାଇ ଗଲା ପରେ ଏଠି ରହିଲା କେତେ? ଏକ୍ସ ମାଇନସ୍ ତିନି ଦୁନେ ଛଅ, ଟୁ ୱାଇ। ଏଠି ୱାଇ ସ୍କୋୟାର ଆଣିଛନ୍ତି, ସେଥିପାଇଁ ଆଉ ଗୋଟେ ୱାଇ ଏଠି ଅଛି। X minus two y to x square plus three y square. ବୁଝିହେଲା? ଏବେ 18 ନମ୍ବରକୁ ଯିବା। 6 a b minus b square plus 12 a c minus 2 b c. ଏଠି ଆମେ କ'ଣ କରିବା? ଏଠି କେତେ କମନ୍ ଆଣିବା? ବି। ବି କମନ୍ ଆଣିଲେ ଏଠି କେତେ ହେବ? 6 a minus b plus ଏଠି 12 ଆଉ ଦୁଇ, 12 ଦୁଇର ସାଧାରଣ ଗୁଣନୀୟକ କେତେ? ଦୁଇ। ଆଉ ସି ଅଛି ଏଠି, ଏଠି ବି ସି ଅଛି, ସି କମନ୍ ଆଣିଲେ ତାହେଲେ ଟୁ ସି ଆଣିଲା ପରେ ଏଠି ଆଉ କେତେ ରହିବ? ସିକ୍ସ ଏ ମାଇନସ୍ ଟୁ ଏଠି ଆଣିଛନ୍ତି ଆମେ, ଟୁ ସି ପରେ ଏଠି ଅଛି କେତେ? ବି। ତାହେଲେ କେତେ ହେବ? 6 a minus b into b plus 2 c. ବୁଝିହେଲା? ଏଠି ଦେଖ, ଆମେ କ'ଣ କରିବା? ଏଠି କେତେ କମନ୍ ଆସିବ? ଏକ୍ସ। ତାହେଲେ ଏକ୍ସ ମାଇନସ୍ 11 ୱାଇ। ଏଠି କେତେ କମନ୍ ଆସିବ? ୱାନ୍। ୱାନ୍ ଆସିଲେ କେତେ ହେଲା ଏଠି? ଏକ୍ସ ମାଇନସ୍ 11 ୱାଇ। ତାହେଲେ ଏଠି କେତେ? X minus 11 y into x minus one. 20 number, 3 a x minus 6 a y minus 8 b y plus 4 b x. ତାହେଲେ ଆମେ ପାଖକୁ ପାଖକୁ ଆଣିବା। 3 a x minus 6 a y plus 4 b x minus 8 b y. ତାହେଲେ ଏଠି କେତେ କମନ୍ ଆସିବ? ତିନି ଆଉ ଛଅର ସାଧାରଣ ଗୁଣନୀୟକ ତିନି, ଏ କମନ୍ ଅଛି, ଏ ଆସିଲା। ଥ୍ରୀ ଏକ୍ସ ପରେ ଏଠି କେତେ ରହିଲା? X minus two y plus ଏଠି ଫୋର୍ କମନ୍ ଆସିଲା, ଫୋର୍ ବି। ଏଠି ତାହେଲେ ଆଉ କେତେ ଅଛି? X minus two y, x minus two y, x minus two y, x minus two y common ଆସିଲା। ଆଉ ତ three a minus four, three a plus four b. ମାନେ 1ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ସରିଲା।